ଖର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଶରଣଗଡ଼ା ଦୌଡ଼ ପେଣ୍ଠ ନିକଟରେ ଚାଲିଥିଲା ବେଆଇନ ମାଙ୍କଡ଼ା ପଥର ଖଣି। ଖଣି ଚଲାଉଥିଲେ ସ୍ଥାନୀୟ ମାଫିଆ। ଲୋକମାନଙ୍କର ଅଭିଯୋଗକୁ ବେଖାତିର କରି ଚଳାଇଥିଲେ ଖଣି। ଆୟ କରୁଥିଲେ ମୋଟା ଅଙ୍କର ଅର୍ଥ। ଖବର ପାଇ ମାଫିଆମାନଙ୍କୁ ସବାଡ଼ କରିବା ପାଇଁ ଚଢ଼ଉ କରିଥିଲା ଟାଙ୍ଗି ପୋଲିସ। ଟାଙ୍ଗି ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ସଦଳ ବଳେ ରାତି ଅଧିଆ କରିଥିଲେ ଚଢ଼ଉ। ପୋଲିସ ଚଢ଼ଉ ଦେଖି କେତେକ ମାଫିଆ ଛତ୍ରଭଙ୍ଗ ଦେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ତିନି ଜଣଙ୍କୁ ଧରିଥିଲା ପୋଲିସ। ତେବେ କେତେକ ମାଫିଆ ଅନ୍ଧାରର ସୁଯୋଗ ନେଇ ଖସି ପଳାଇବାରେ ହୋଇଥିଲେ ସମର୍ଥ। ଘଟଣାସ୍ଥଳରୁ ଗୋଟିଏ ଜେସିବି, ଚାରିଟି ଟ୍ରାକ୍ଟର, ଦୁଇଟି ଟ୍ରକ୍, ଗୋଟିଏ ବାଇକ୍ ଜବତ କରିଛି ଟାଙ୍ଗି ପୋଲିସ। ଚୋରା କାରବାର ଅଭିଯୋଗରେ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ଘଟଣାସ୍ଥଳରୁ କେତେକ ମାଫିଆ ଫେରାର। ମାଫିଆଙ୍କୁ ଧରିବା ପାଇଁ ଚଢ଼ଉ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।